ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ପୁଲିସ ପିଙ୍କୁ ଉରଫ ହିରୋ ହାତୀର ହତ୍ୟାକାରୀମାନଙ୍କୁ ଗିରଫ କରିବା ସହ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛନ୍ତି। ତେବେ ହତ୍ୟାକାରୀମାନେ ହେଲେ ଡୁମେରଖୋଲ ଗ୍ରାମର ମକରଧ୍ୱଜ ମଲ୍ଲିକ, ଅନନ୍ତ ରଣା, ସଚିଦାନନ୍ଦ ମଲ୍ଲିକ ଓ ସହଯୋଗୀ ସୁଧୀର ବଗୁ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ମେଣ୍ଢା ପାଖରେ ଗୋଟେ ବାରପାଟ ଜଙ୍ଗଲ ଅଛି। ସେ ଜଙ୍ଗଲରେ 14 ତାରିଖ ବା 13 ତାରିଖ ଏବଂ 14 ତାରିଖ ସକାଳୁ ଗୋଟିଏ ଡେଡ଼୍ ବଡ଼ିକୁ ଲୋକ ଦେଖିଲେ ଏବଂ ଡେଡ଼୍ ବଡ଼ିକୁ ଲୋକ ଦେଖିଲା ପରେ ପୋଲିସକୁ ଖବର ଦିଆଗଲା। ଯେତେବେଳେ ଡୁଙ୍ଗୁରିପାଲି ପୋଲିସ ଅଫିସରମାନେ ଯାଇକି ସେଠି ପହଞ୍ଚିଲେ ଏବଂ ଦେଖିଲେ ଯେ ଡେଡ଼୍ ବଡ଼ିର ଶରୀର ସମ୍ପୂର୍ଣ୍ଣ ଡିକମ୍ପୋଜ ହେଇଯାଇଛି, ସଢ଼ିଯାଇଛି ଏବଂ ତାର ଗୋଟିଏ ଗୋଡ଼ ଫ୍ରାକ୍ଚର ବା ଭାଙ୍ଗି ଯାଇଛି। ସେଇ ଜାଗାରେ ଯେହେତୁ ଡେଡ଼୍ ବଡ଼ିକି ପାଖାପାଖ ଲୋକ ଚିହ୍ନିଲେନି, ସୋ ତାପରେ ଏଇଟାକୁ ସବୁଆଡ଼େ ପ୍ରଚାର କରାଗଲା ଏବଂ ତାପରେ ଯିଏ ମୃତକ ତାର ବାପା ଆସିକି ତା ଡେଡ଼୍ ବଡ଼ିକୁ ଚିହ୍ନିଲେ। ମୃତକ ହେଉଛି ହିରୋ ଏଲିଆସ୍ ପିଙ୍କୁ ହାତୀ। ତାଙ୍କ ବାପାଙ୍କ ନାଁ ହେଲା ଧନୁର୍ଜୟ ହାତୀ। ହିରୋ ବୟସ ହେଉଛି 48, ଘର ହେଉଛି ମେଣ୍ଢା ଏବଂ ତାଙ୍କ ବାପା ହେଉଛନ୍ତି ଧନୁର୍ଜୟ ହାତୀ। ସେ ଆସିକି ଡେଡ଼୍ ବଡ଼ିକି ଚିହ୍ନିଲେ। ତାପରେ ତାଙ୍କ ରିପୋର୍ଟ ଉପରେ ଡୁଙ୍ଗୁରିପାଲି ଥାନା କେସ୍ ନମ୍ବର 106ରେ ଆମେ 302 ବା 302 ଦଫାରେ ଏ କେସ୍ଟିକୁ ରୁଜୁ କରିଥିଲୁ। ଏହାର ତଦନ୍ତ ସମୟରେ ଆମେ ପୋଲିସର ଡିଟେକ୍ଟିଭ ଡଗ୍ ସହିତ ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରିଥିଲୁ। ଯେହେତୁ ଏଇଟା ସମ୍ପୂର୍ଣ୍ଣ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ଏବଂ କୌଣସି FIR ହେଉ ବା ଲୋକଙ୍କ ପାଖରୁ ହେଉ କୌଣସି ପ୍ରକାର ଖୋଜ ଖବର ନଥିଲା, ଏଥିରେ ସମ୍ପୂର୍ଣ୍ଣ ଭାବରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ସହାୟତା ନେଇକି ଆମେ ଗଲା କାଲି 3 ଜଣଙ୍କୁ ପ୍ରଥମେ ଗିରଫ କରାଗଲା ଏବଂ ଯେଉଁମାନେ ହେଉଛନ୍ତି ମକରଧ୍ୱଜ ମଲ୍ଲିକ ବୟସ 42, ଅନନ୍ତ ରଣା ବୟସ 43, ସଚ୍ଚିଦାନନ୍ଦ ମଲ୍ଲିକ ବୟସ 36। ଏମାନେ ସବୁ ଡୁମରଖୋଲ ଲୋକ, ଯେଉଁଟାକି ଥାନା ଡୁଙ୍ଗରିପାଲି। ଏମାନେ କନଫେସ୍ ମଧ୍ୟ କରିଛନ୍ତି ଯେ ସେମାନେ ତାକୁ ଯେତେବେଳେ ଇଟା ଗଢ଼ୁଥିଲେ 11 ଓ 12 ତାରିଖ ରାତିରେ ସେମାନେ ଦେଖିଲେ ଯେ ଗୋଟେ ଲୋକ ଏଇ ମକରଧ୍ୱଜର ଘର ଭିତରେ ପଶିଯାଇଛି। ସେମାନେ ତାକୁ ଘରୁ ତଡ଼ିବାକୁ ଚେଷ୍ଟା କଲେ, ଲୋକଟି ନ ଯିବାରୁ ସେମାନେ ତାକୁ ଏସଲ୍ଟ କଲେ, ତାପରେ ପରେ ଟାଙ୍ଗିଆରେ ତାକୁ ହାଣି ଦେଇଥିଲେ ଏବଂ ଯାହାଫଳରେ ସ୍ପଟରେ ହିଁ ଡିସିଜ୍ ବା ହିରୋର ମୃତ୍ୟୁ ଘଟିଥିଲା। ତାପରେ ହିରୋ ହାତୀର ଡେଡ଼୍ ବଡ଼ିକୁ ଆଉ ଜଣଙ୍କ ସହାୟତାରେ, ସେ ହେଉଛି ସୁଧୀର ବକୁଳ, ଏମିତି ହେଇକି 4 ଜଣ ସେ ଡେଡ଼୍ ବଡ଼ିକୁ ପ୍ରାୟ 600 ମିଟର ଦୂରରେ ବାରପାଟ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ତାପରେ ଆମେ ଡଗ୍ ଆଉ ସାଇଣ୍ଟିଫିକ୍ ଟିମ୍ ବଲାଙ୍ଗୀରକୁ ଆଣିକି ୟୁଟିଲାଇଜ୍ କରୁ। କାଗଜଟା ପୁରା କାଟିଦେ ବାବୁ, ପୁରା କାଗଜ ନେଇଯା, ଆଉ ଗୋଟେ କାଗଜ ନେଇକି ବାବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।